ଅଚଳ ପଡ଼ିଛି ୱାଟର ଏଟିଏମ୍। ଲୋକଙ୍କୁ ମିଳୁନି ବିଶୁଦ୍ଧ ପାଣି। ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ମେସିନ୍। ଲୋକଙ୍କୁ ମିଳିପାରୁନି ବିଶୁଦ୍ଧ ପାଣି। ୱାଟର ଏଟିଏମ୍ ଅଚଳ ହୋଇପଡ଼ିବା ଯୋଗୁଁ ଲୋକଙ୍କୁ ବିଶୁଦ୍ଧ ପାଣି ମିଳିପାରୁନି। ବଲାଙ୍ଗୀର କଣ୍ଟାବାଞ୍ଜିରେ ଜଳ ହିଁ ଜୀବନ ଯୋଜନାରେ ପାଣି ଏଟିଏମ୍ ତିଆରି ହୋଇଛି। 1 ଟଙ୍କାରେ ଥଣ୍ଡା ବିଶୁଦ୍ଧ ପାଣି ଯୋଗାଇ ଦେବାର ବ୍ୟବସ୍ଥା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲା। ସହରର ଡାକ୍ତରଖାନା ପାଖ ଗୋରୁ ବଜାର ଯିବା ରାସ୍ତା ଓ ସାପ୍ତାହିକ ବଜାରରେ ଏହି ପାଣି ଏଟିଏମ୍ ତିଆରି କରାଗଲା। ଆଶା କରାଯାଉଥିଲା ଏହି ମେସିନ୍ ହେବା ଦ୍ୱାରା କଣ୍ଟାବାଞ୍ଜି ସହରକୁ ଆସୁଥିବା ଲୋକ ଚଢ଼ା ଦରରେ କୌଣସି ଦୋକାନରୁ ପାଣି ବୋତଲ ନ କିଣି ମାତ୍ର 1 ଟଙ୍କାରେ ବିଶୁଦ୍ଧ ପାଣି ପାଇପାରିବେ। ହେଲେ କଣ୍ଟାବାଞ୍ଜି ଏନ୍ଏସିର ଅବହେଳା ଯୋଗୁଁ ତାହା ଖତ ଖାଉଥିବା ଅଭିଯୋଗ ହେଉଛି।
ପାଣି ପାଇଁ ବହୁତ ଅସୁବିଧା। ପାସେଞ୍ଜର ମାନେ ବସ୍ରେ ଯେନ୍ ଆସୁଛନ୍ତି, କିଣିଗଲା ଯାହା ପାଉଛନ୍ତି, ଏନ୍ତା ମାଗଣା କିଛି ମିଳୁନାହିଁ। ପାଣିର ଏତିକି ଅସୁବିଧା ଯେ କହିଲା ନ ସରେ। ସେ ଏଟିଏମ୍ରେ ଟଙ୍କାଟେ ଦେଲେ ପାଣି ମିଳିବ ବୋଲି କହିଥିଲେ, ଆଉ ଏଟିଏମ୍ କଲେ ବସଷ୍ଟାଣ୍ଡରେ ଗୋଟେ କଲେ, ଆଉ ମାର୍କେଟରେ ଦୁଇଟା, ଆଜିକି ତିନିଟା, 2 ବର୍ଷ ହେଲା ପଡ଼ି ରହିଛି, ଯେନ୍ଟାକି ଜଙ୍କ ଲାଗିକରି ଆଜି ଖରାପ ହେବାର ଉପରେ ଗଲାଣି।
ଯେନ୍ ଯେନ୍ ଗୋଟେ ଗୋଟେ ୱାର୍ଡ଼ରେ ପାଖାପାଖି ବି 3000, 4000, 6000 ପପୁଲେସନ୍ ଅଛନ୍, ସେନେ ଗୋଟେ ଗୋଟେ ଏଟିଏମ୍, ପାଣି ଏଟିଏମ୍ ହେବା କଥା, କିନ୍ତୁ ତିନିଟା ହେଲା, ସମୁଦ୍ରକୁ ଶଙ୍ଖେ ହେଲା। ସେଟା ବି ଯଦି ପଦ୍ମ ଦୂରେଇ ଯାଉଛେ, ଗୋଟେ ବଡ଼ା ଦୁଃଖର କଥା। ଏନ୍ଏସି ପ୍ରଶାସନ କାଣା କରୁଛନ୍?
କଲ୍ୟାଣ ମଣ୍ଡପ ପାଖରେ ଥିବା ପାଣି ଏଟିଏମ୍ ଓ ସାଲେପଡ଼ାଠାରେ ଥିବା ପାଣି ଏଟିଏମ୍ରୁ ଚୋରମାନେ ଲକ୍ ଭାଙ୍ଗି ଭିତର ସାମଗ୍ରୀ ଚୋରି କରିନେଇଛନ୍ତି। ପ୍ରଶାସନ ପକ୍ଷରୁ ଶୀଘ୍ର ପିଇବା ପାଣି ସୁବିଧା କରିବାକୁ ସାଧାରଣରେ ଦାବି ହେଉଛି। ହେଲେ ଏନେଇ କାହାର ଗୁରୁତ୍ୱ ନାହିଁ। ପ୍ରତିଥର ଭଳି ଚଳିତ ଥର ବି ସମସ୍ୟାକୁ ଏଡ଼ାଇ ଦିଆଯାଇଛି।
ଆଉ ୱାଟର ଏଟିଏମ୍ ତ ହେଇଥିଲା କି ଗତ 3 ବର୍ଷ ହେଇଗଲା। ତିନିଟି ୱାଟର ଏଟିଏମ୍ କଣ୍ଟାବାଞ୍ଜିରେ ହେଇଥିଲା, ଗୋଟେ ସାପ୍ତାହିକ ବଜାରରେ, ଗୋଟେ ଆମର ହସ୍ପିଟାଲ କ୍ୟାମ୍ପସ୍ ଭିତରେ, ଆଉ ଗୋଟେ ସାଲେପଡ଼ା ୱାର୍ଡ଼ ନମ୍ବର 12ରେ। ତ ଲଗାଇଲା ଦିନଠୁ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନି। ଲୋକ ୟାର ପ୍ରକୃତରେ ଉପକୃତ ହେଇପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛନ୍ତି, ଅଥଚ ତା'ର ଲୋକ ସେବା ପାଇପାରୁନାହାନ୍ତି।
ୱାଟର ଏଟିଏମ୍ ବନବାଟା ହାରାହାରି 3 ବର୍ଷ ହେବାକେ ଯାଉଛେ, ଆଉ ତାର କମ୍ପ୍ଲିସନ୍ ଆମର କାଉନସିଲ୍ ପିରିୟଡ଼ରେ କରାଯାଇକରି ଅପଡ଼େଟ୍ କରାଯାଇଥିଲା। ଆଉ ସେ ଭିତରେ କେତେଟା ତାର ମେସିନ୍ କାମ ନାଇଁ କରୁଥାଏ, ତ ତାକେ ବି ଅପଡ଼େଟ୍ କରାଯାଇଥିଲା, ସଜାଯାଇଥିଲା ମିସ୍ତ୍ରୀ ଡାକିକରି। କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁ ଦିନରୁ ଆମର ନୂଆ ଇଓ ଆସିଛନ୍, ଇଓ ମହୋଦୟ, ସେ ଦିନଠୁ ଆମର କୌଣସି ଅଫିସର କାମ ନାଇଁ ହେଇପାରବାର୍। ୱାଟର ଏଟିଏମ୍ ଥାଉ, ଶୌଚାଳୟ ମାନେ ଥାଉ କି ଦୋକାନ ବଜାର ଥାଉ, ସବୁଟା ଏଜ୍ ୟୁଜୁଆଲ୍ ପଡ଼ିଛେ।
ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସରକାର ଲୋକଙ୍କ ପାଇଁ ବିଶୁଦ୍ଧ ପାଣି ବ୍ୟବସ୍ଥା କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଅଚଳ ୱାଟର ଏଟିଏମ୍ ସଜଡ଼ା ହୋଇପାରିଲାନି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।